ସୁପ୍ରିମକୋର୍ଟ ହିଜାବ ପ୍ରସଙ୍ଗରେ ଶୀଘ୍ର ଶୁଣାଣି କରିବାକୁ ମନା କରିଛନ୍ତି। ଏହି ମାମଲାର ପରୀକ୍ଷା ସହିତ କୌଣସି ସମ୍ପର୍କ ନାହିଁ ବୋଲି ଶୀର୍ଷ କୋର୍ଟ କହିଛନ୍ତି। କର୍ଣ୍ଣାଟକ ହାଇକୋର୍ଟ ହିଜାବ ପିନ୍ଧିବା ନେଇ କରାଯାଇଥିବା ଆବେଦନକୁ ଖାରଜ କରିବା ପରେ ମୁସଲମାନ ଛାତ୍ରୀ ପରୀକ୍ଷା ନ ଦେବାକୁ ଅଡ଼ି ବସିଥିଲେ। ଏନେଇ ସେମାନେ ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ଉପରେ କର୍ଣ୍ଣାଟକ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାମନ୍ତ୍ରୀ ବିସି ନାଗେଶ କହିଛନ୍ତି ଯେ ପରୀକ୍ଷାରେ ଉପସ୍ଥିତ ନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣିଥରେ ପରୀକ୍ଷା କରାଯିବ ନାହିଁ। ପରୀକ୍ଷାରେ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ସେପରି କୌଣସି ନିୟମ ନାହିଁ। ନାଗେଶ କହିଛନ୍ତି, କୋର୍ଟ ଯାହା କହିଛନ୍ତି ତାହା ଆମେ ପାଳନ କରିବୁ। ପରୀକ୍ଷାରେ ଅନୁପସ୍ଥିତ ମୁଖ୍ୟ କାରଣ ହେବ। ଏହାର କାରଣ ହିଜାବ ବିବାଦ, ଅସୁସ୍ଥତା, ପରୀକ୍ଷାରେ ଉପସ୍ଥିତ ନ ହେବାର ଅସମର୍ଥତା କିମ୍ବା ପରୀକ୍ଷା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ନ ହେବା ଆଦିକୁ ଗ୍ରହଣ କରାଯିବ ନାହିଁ। ଶେଷ ପରୀକ୍ଷାରେ ଅନୁପସ୍ଥିତ ଥିବା କାହା ପାଇଁ ଆଉ ପରୀକ୍ଷା ଆୟୋଜନ କରାଯିବ ନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।